ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 8 ତାରିଖ, ରବିବାର। ସୁଭଦ୍ରା ଯୋଜନାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍କୁ ନେଇ ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଏନ୍ଏଚ୍ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲରେ। ଭିଡ଼ିଓକୁ ସ୍କିପ୍ ନକରି ଶେଷ ଯାଏଁ ଦେଖନ୍ତୁ ଏବଂ ଏହିଭଳି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଡେରି ନକରି ଚାଲନ୍ତୁ ଖବର ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଆପଣମାନେ ଜାଣିଥିବେ ସମସ୍ତେ, ଆଜି ସୁଭଦ୍ରା ଯୋଜନାର ଟଙ୍କା ମିଳିବାକୁ ଯାଉଛି। ଆଉ ଅଳ୍ପ କିଛି ସମୟର ଅପେକ୍ଷା, ତାପରେ ସୁଭଦ୍ରା ଯୋଜନାରେ 1,02,12,665 ଜଣ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା କ୍ରେଡିଟ୍ ହେବ। ସେଥିମଧ୍ୟରୁ ନୂଆ କରି ଆବେଦନ କରିଥିବା ପ୍ରାୟ 2,13,198 ଜଣ ହିତାଧିକାରୀ ମଧ୍ୟ ଆଜି ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନେ ନୂଆ କରି ଆବେଦନ କରିଛନ୍ତି 2,13,198 ଜଣ, ସେମାନଙ୍କୁ ଆଜି ଦୁଇ ଗୋଟି କିସ୍ତି ଅର୍ଥାତ୍ 10,000 ଟଙ୍କା ତାଙ୍କର ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି। ଆଉ ଅଳ୍ପ ସମୟ ପରେ ସୁଭଦ୍ରା ଯୋଜନାର ଟଙ୍କା ବିତରଣ କରାଯିବ। ଆଜି ଚତୁର୍ଥ କିସ୍ତିର ଟଙ୍କା ସୁଭଦ୍ରା ଯୋଜନାରେ ଆଜି ମହିଳାମାନଙ୍କୁ ପ୍ରଦାନ କରିବେ ରାଜ୍ୟ ସରକାର। ଏକକାଳୀନ 5000 କୋଟିରୁ ଅଧିକ ଟଙ୍କା ଆଜି କେବଳ ମହିଳାମାନଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବ। ଆଉ ଅଳ୍ପ ସମୟ ପରେ କ୍ରେଡିଟ୍ ହେବାକୁ ଯାଉଛି। ଆଜି ପୁରୀର ତାଳବଣିଆଠାରେ ଆୟୋଜିତ ହୋଇଛି ବିଶାଳ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ସମେତ ଅନ୍ୟାନ୍ୟ ମନ୍ତ୍ରୀ ମଧ୍ୟ ସେଠାରେ ଉପସ୍ଥିତ ରହିବେ। ଆଜି ପ୍ରାୟ 1 କୋଟି 2 ଲକ୍ଷ ହିତାଧିକାରୀଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଟ୍ରାନ୍ସଫର କରିବେ। 2,13,198 ଜଣ ନୂଆ ହିତାଧିକାରୀ ମଧ୍ୟ ଆଜି ସୁଭଦ୍ରା ଟଙ୍କା ପାଇବେ। ଏଥିସହିତ ଗ୍ରିଭାନ୍ସ ପୋର୍ଟାଲରୁ ଆସିଥିବା ଅଭିଯୋଗରୁ 36,385 ଜଣ ମହିଳା ମଧ୍ୟ ଆଜି ସୁଭଦ୍ରା ଟଙ୍କା ପାଇବେ। ଯେଉଁମାନଙ୍କୁ ଅଯୋଗ୍ୟ ବୋଲି କାଟି ଦିଆଯାଇଥିଲା, ସେମାନେ ଗ୍ରିଭାନ୍ସ ପୋର୍ଟାଲରେ ପୁଣି ଥରେ ଅଭିଯୋଗ କରିଥିଲେ। ସେମାନଙ୍କର ଅଭିଯୋଗ ସମାଧାନ ହୋଇଛି ଏବଂ ସେମାନେ ମଧ୍ୟ ଆଜି ସୁଭଦ୍ରା ଟଙ୍କା ପାଇବେ। ଯେତେ ଗୋଟି କିସ୍ତି ବାକି ଅଛି, ସମସ୍ତ କିସ୍ତି ଟଙ୍କା ପାଇବେ। ଯଦି ଦୁଇ ଗୋଟି କିସ୍ତି ତେବେ 10,000, ଯଦି ତିନି ଗୋଟି କିସ୍ତି ବାକି ଥିବ ତେବେ 15,000 ଟଙ୍କା ଆଜି ଆଉ ଅଳ୍ପ କିଛି ସମୟ ପରେ ପାଇବେ। ଦର୍ଶକ ବନ୍ଧୁ, ଯେଉଁମାନେ ଯୋଗ୍ୟ ହୋଇ ମଧ୍ୟ ନାମ କଟିଯାଇଥିଲା, ସେମାନେ ଗ୍ରିଭାନ୍ସର ଅଭିଯୋଗ କରିଥିଲେ। ସେହି ଗ୍ରିଭାନ୍ସ ଆଜି ସମାଧାନ ହୋଇଛି। ସେମାନଙ୍କୁ ପୁଣି ଥରେ ଆଜି ସୁଭଦ୍ରା ଯୋଜନାର ଦୁଇ ଗୋଟି କିମ୍ବା ତିନି ଗୋଟି କିସ୍ତି ମିଳିବ। ତ ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ସୁଭଦ୍ରା ଟଙ୍କା ଆକାଉଣ୍ଟକୁ କ୍ରେଡିଟ୍ ହୋଇଯିବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ସୁଭଦ୍ରା ଯୋଜନାକୁ ନେଇ ଆଜିର ଅପଡେଟ୍। ଏହିଭଳି ନୂଆ ନୂଆ ଅପଡେଟ୍ ବା ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।